କ'ଣ ସତରେ କରୋନା ଭାଇରସ ଚୀନର ଏକ ଲ୍ୟାବ୍ରୁ ତିଆରି ହୋଇଛି? ଯଦି ଏକଥା ସତ୍ୟ ହୋଇଥାଏ, ତାହେଲେ ଚୀନ ନିଶ୍ଚିତ ରୂପେ କରୋନା ଭାଇରସକୁ ବହନ କରୁଥିବା ବାଦୁଡ଼ିକୁ ନେଇ ନିଜ ଲ୍ୟାବ୍ରେ ଅନେକ ପରୀକ୍ଷା ନିରୀକ୍ଷା କରିଥିବ। ଏନେଇ ଅନେକ କଥା ମଧ୍ୟ ମିଡ଼ିଆରେ ଶୁଣିବାକୁ ମିଳୁଛି। ବାଦୁଡ଼ି ଭିତରେ ରହିଥିବା କରୋନା ଭାଇରସ ଯାହା ମଣିଷକୁ ସଂକ୍ରମିତ ହେଉଛି, ତାକୁ ନେଇ କୁଆଡ଼େ ଗବେଷଣା କରୁଥିଲା ଚୀନ। ଆଉ ଏହି ଗବେଷଣା ବେଳେ କିଛି ତ୍ରୁଟି ଯୋଗୁଁ ଏହି ଭାଇରସ ଏକ ବିଶ୍ୱ ମହାମାରୀର ରୂପ ନେଇଥିବା ଅଭିଯୋଗ ବି ହେଉଛି। କିନ୍ତୁ ଏହି ବନ୍ୟଜନ୍ତୁଙ୍କୁ ନେଇ ଗବେଷଣା କରିବା କେତେ ଯୁକ୍ତିଯୁକ୍ତ? କ'ଣ ବନ୍ୟଜନ୍ତୁଙ୍କର କିଛି ସ୍ୱାଧୀନତା ନାହିଁ? କ'ଣ ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ଯାହା ଇଚ୍ଛା ତାହା କରିବ କି? ଏହି ଜୀବଜନ୍ତୁଙ୍କ କଥା ଶୁଣିବ ଯାହା ଉପରେ ମଣିଷ ଅତ୍ୟାଚାର କରିଚାଲିଛି? କାହିଁକି ମଣିଷ ତାହାର ସୁରକ୍ଷା ପାଇଁ ଲାବୋରେଟୋରୀରେ ଏହି କଥା କହିପାରୁନଥିବା ଜୀବଙ୍କୁ ନେଇ ଗବେଷଣା କରେ? ନିଜର ସୁରକ୍ଷା ପାଇଁ ଏହା କେତେ ମାତ୍ରାରେ ମଣିଷ ପାଇଁ ଠିକ୍ ହୋଇଥାଇପାରେ? କିନ୍ତୁ ଏହିସବୁ କାର୍ଯ୍ୟ କଲାବେଳେ ମଣିଷ ଏହି ଜୀବଜନ୍ତୁଙ୍କ ପ୍ରତି ନିଷ୍ଠୁର ହୋଇଥାଏ କି? ଯଦି ମଣିଷ ନିଜର ଶ୍ରେଷ୍ଠତା ପାଇଁ ଲ୍ୟାବ୍ରେ ଏହି ଜୀବଜନ୍ତୁଙ୍କ ପ୍ରତି ନିଷ୍ଠୁରତା ଆଚରଣ କରୁଛି, ତାହେଲେ ଏହି ଜୀବଜନ୍ତୁଙ୍କ ପାଇଁ ଲଢ଼ିବ କିଏ? ଆପଣ ଭାବୁଥିବେ, ଇଏ କି କଥା, ପରୀକ୍ଷା ନିରୀକ୍ଷା ପାଇଁ ତ ଏହା କରିବାକୁ ପଡ଼ିବ, ଏଥିରେ କ'ଣ କରାଯାଇପାରିବ? ନାଇଁ ଆଜ୍ଞା, ଏହା ଠିକ୍ ନୁହେଁ। ଏମାନଙ୍କ ପାଇଁ ଲଢ଼ାଯାଇପାରିବ, ଆଉ ଏମାନଙ୍କ ପାଇଁ ଲଢ଼ିବାକୁ ଲୋକ ବି ଅଛନ୍ତି। ଆପଣ ନିଶ୍ଚିତ ଭାବରେ ପେଟା ନାଁ ଶୁଣିଥିବେ, PETA ବା ପେଟା। ଏହାର ପୁରା ନାଁ ହେଉଛି People for Ethical Treatment of Animals। ଏହି ସଂସ୍ଥା ମଣିଷ ବ୍ୟତୀତ ପ୍ରକୃତିରେ ବସବାସ କରୁଥିବା ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିଥାଏ। ଏହାର ପ୍ରତିଷ୍ଠାତା ଇନଗ୍ରିଡ୍ ନ୍ୟୁକ୍ରିକ୍ ଲ୍ୟାବ୍ ବା ଗବେଷଣାଗାରରେ ବ୍ୟବହାର କରାଯାଉଥିବା ଜୀବଜନ୍ତୁଙ୍କ ପାଇଁ ଲଢ଼ିବାକୁ ଏକ ବିଶ୍ୱସ୍ତରୀୟ ଦିବସ ପାଳନ ଆରମ୍ଭ କରିଥିଲେ। ଆଜି ହେଉଛି ସେହି ଦିନ, ଅର୍ଥାତ୍ ଏପ୍ରିଲ 24 ତାରିଖ। ଏପ୍ରିଲ 24 ତାରିଖକୁ World Day for Animals in Laboratories ଭାବେ ପାଳନ କରାଯାଏ। ଇନଗ୍ରିଡ୍ ନ୍ୟୁକ୍ରିକ୍ ଗବେଷଣାରେ ବ୍ୟବହାର କରାଯାଉଥିବା ଜୀବଜନ୍ତୁଙ୍କ ପାଇଁ ଓକିଲାତି କରିବାକୁ ଏହି ଦିନଟିକୁ ପାଳନ କରିବା ଆରମ୍ଭ କରିଥିଲେ। ଆଜିର ଦିନରେ ଗବେଷଣାରେ ବନ୍ୟଜନ୍ତୁ ବା ଅନ୍ୟାନ୍ୟ ଜୀବଙ୍କୁ ବ୍ୟବହାର ନ କରିବାକୁ ପେଟା ତଥା ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ଧାରଣା, ପ୍ରଦର୍ଶନୀ ଇତ୍ୟାଦି ଆୟୋଜନ ହୋଇଥାଏ। 2010 ମସିହାରେ ଲଣ୍ଡନରେ ବଡ଼ ଧରଣର ଗଣଧାରଣା କରାଯାଇଥିଲା, ଯେଉଁଥିରେ ଗବେଷଣାରେ ଜୀବଜନ୍ତୁଙ୍କୁ ବ୍ୟବହାର କରା ନଯିବାକୁ ଦାବି କରାଯାଇଥିଲା। 2012 ଓ 2014ରେ ମଧ୍ୟ ଇଂଲଣ୍ଡରେ ଅଲଗା ଅଲଗା ସ୍ଥାନରେ ଏହି ଦାବିକୁ ପୂରଣ କରିବା ପାଇଁ ମଧ୍ୟ ବଡ଼ ଧାରଣା କରାଯାଇଥିଲା। ଯଦି ପେଟାର ଏହି ଦାବିକୁ ପୂର୍ଣ୍ଣ ସମର୍ଥନ ମିଳିଥାନ୍ତା, ହୁଏତ ଚୀନ ଉପରେ କରାଯାଉଥିବା ଆଶଙ୍କା, ଯାହା କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିବାର କାରଣ ବୋଲି ଅଭିଯୋଗ ହେଉଛି, ତାହା ହୋଇନଥାନ୍ତା। ଆଜି ସାରା ବିଶ୍ୱ କରୋନା ପାଇଁ ଲକଡାଉନ୍ ହୋଇନଥାନ୍ତା। କିନ୍ତୁ ପେଟାର ଏହି ଦାବିକୁ ନାପ୍ସ ବା ନ୍ୟାସନାଲ୍ ଆଣ୍ଟି ଭିଭିସେକ୍ସନ୍ ସୋସାଇଟି ଓ ଅନ୍ୟ କେତେକ ସଂଗଠନ, ଯେଉଁମାନେ କି ଆନିମାଲ ୱେଲଫେୟାର ଅର୍ଗାନାଇଜେସନ୍ ଭାବେ କାମ କରନ୍ତି, ସେମାନଙ୍କର ସମର୍ଥନ ମିଳିଛି। ମିଳିତ ଜାତିସଂଘ ଏହି ଦିନଟିକୁ ମଞ୍ଜୁର କରିଥିବା ଏମାନେ ଦାବି କରନ୍ତି। କିନ୍ତୁ ମିଳିତ ଜାତିସଂଘର ଅଫିସିଆଲ ରେକର୍ଡରେ ଏହା ତାଲିକାଭୁକ୍ତ ହୋଇନଥିବା ଜଣାଯାଏ। ଇଏ ତ ଗଲା ବିଶ୍ୱ କଥା। ଚାଲନ୍ତୁ, ଆଜିର ଏହି ଦିନରେ ଜାଣିବା ଭାରତର ଏହି ଜୀବଜନ୍ତୁଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ଏମାନଙ୍କର ସୁରକ୍ଷା ପାଇଁ ଭାରତରେ କ'ଣ ସବୁ ଆଇନ ଲାଗୁ କରାଯାଇଛି। ନମ୍ବର 1, ଭାରତୀୟ ସମ୍ବିଧାନର ଧାରା 51 AG ଅନୁଯାୟୀ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ଦୟା କରିବା ଭାରତର ପ୍ରତ୍ୟେକ ନାଗରିକଙ୍କର ମୌଳିକ କର୍ତ୍ତବ୍ୟ ଅଟେ। ନମ୍ବର 2, ଭାରତୀୟ ପିନାଲ କୋଡ୍ ବା ଆଇପିସିର ଧାରା 428 ଓ 429 ମୁତାବକ କୌଣସି ପ୍ରାଣୀକୁ ମାରିବା କିମ୍ବା ଆଘାତ ଦେଇ କ୍ଷତବିକ୍ଷତ କରିବା ମଧ୍ୟ ଏକ ଦଣ୍ଡନୀୟ ଅପରାଧ, ଯାହା ପାଇଁ ଆପଣଙ୍କୁ ଜେଲ୍ ଦଣ୍ଡ ସହ ଜରିମାନା ହୋଇପାରେ। ନମ୍ବର 3, କୌଣସି କାରଣ ପାଇଁ ଯଦି ଆପଣ କୌଣସି ପ୍ରାଣୀକୁ ବେସାହାରା ଭାବେ ଛାଡ଼ି ଦିଅନ୍ତି, ତେବେ ଏଥିପାଇଁ Prevention of Cruelty to Animals Act 1960ର ଧାରା 11(1) I ଏବଂ ଧାରା 11(1) ଜେ ଅନୁଯାୟୀ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। Number 4, Prevention of Cruelty to Animals Slaughters ରୁଲ୍ର ନିୟମ 3 ଏବଂ Food and Safety Standard Regulation 2011ର ଅଧ୍ୟାୟ 4 ଅନୁଯାୟୀ କୁକୁଡ଼ା ସମେତ କୌଣସି ପ୍ରାଣୀକୁ ସ୍ଲଟର ହାଉସ୍ ବା କଂସେଇଖାନା ବା ହତ୍ୟା ଗୃହ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ହତ୍ୟା କରାଯାଇପାରିବ ନାହିଁ। ଅସୁସ୍ଥ କିମ୍ବା ଗର୍ଭଧାରଣ କରିଥିବା ପ୍ରାଣୀଙ୍କୁ ବଧ କରାଯାଇପାରିବ ନାହିଁ। ନମ୍ବର 5, କୁକୁରମାନଙ୍କ ପାଇଁ ଉଦ୍ଦିଷ୍ଟ ଆନିମାଲ ବାର୍ଥ କଣ୍ଟ୍ରୋଲ ରୁଲ୍ 2001 ଅନୁଯାୟୀ ବୁଲା କୁକୁର ଯେଉଁମାନଙ୍କର ଜନ୍ମ ନିୟନ୍ତ୍ରଣ ପାଇଁ ଟୀକା ବା ଅପରେସନ୍ ହୋଇଛି, କୌଣସି ସରକାରୀ କର୍ତ୍ତୃପକ୍ଷ କିମ୍ବା କୌଣସି ବ୍ୟକ୍ତିଙ୍କ ଦ୍ୱାରା ହସ୍ତାନ୍ତର କିମ୍ବା ସ୍ଥାନାନ୍ତର କରାଯାଇପାରିବ ନାହିଁ। ନମ୍ବର 6, ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ, ଜଳ ଓ ଆଶ୍ରୟ ନ ଦେଇ ଯଦି କେହି କୌଣସି ପ୍ରାଣୀକୁ ଦୀର୍ଘ ସମୟ ଧରି ଶିକୁଳିରେ ବାନ୍ଧି କିମ୍ବା ବନ୍ଦୀ କରି ରଖେ, ତେବେ Prevention of Cruelty to Animals Act 1960ର ଧାରା 11(1) ଏଚ୍ ଅନୁଯାୟୀ 3 ମାସ ଜେଲ୍ ସହ ଜରିମାନା ଭୋଗିପାରନ୍ତି। Number 7, Wild Life Protection Act ବା ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ 1972ରେ ମାଙ୍କଡ଼ମାନଙ୍କୁ ସୁରକ୍ଷିତ କରାଯାଇଛି। ଯଦି କେହି ମାଙ୍କଡ଼ମାନଙ୍କୁ ମାଲିକାନାରେ ରଖିବାକୁ କିମ୍ବା ପ୍ରଦର୍ଶନୀ କରିବାକୁ ଚେଷ୍ଟା କରନ୍ତି, ତେବେ ତାହା ମଧ୍ୟ ଏକ ଅପରାଧ ହେବ। ନମ୍ବର 8, PCA ବା Prevention of Cruelty to Animals Act 1960ର ଧାରା 22 ଖ ଅନୁଯାୟୀ ଭାଲୁ, ମାଙ୍କଡ଼, ବାଘ, ସିଂହ ଏବଂ ଷଣ୍ଢଙ୍କୁ ତାଲିମ ଦେବା ଓ ସେମାନଙ୍କୁ ସର୍କସ କିମ୍ବା ମନୋରଞ୍ଜନ ଉଦ୍ଦେଶ୍ୟରେ ବ୍ୟବହାର କରିବା ମଧ୍ୟ ବେଆଇନ ଅଟେ। ନମ୍ବର 9, ସ୍ଲଟର ହାଉସ୍ ରୁଲ୍ସ 2001ର ରୁଲ୍ 3 ଅନୁଯାୟୀ ଦେଶର ପ୍ରତ୍ୟେକ ଭାଗରେ ପଶୁ ବଳି ବେଆଇନ ଅଟେ। ନମ୍ବର 10, ପିସିଏ ଆକ୍ଟ ଅନୁଯାୟୀ କୁକୁଡ଼ା ଲଢ଼େଇ ଭଳି ଜୀବଜନ୍ତୁକୁ ନେଇ ଲଢ଼େଇ କରାଯିବା କିମ୍ବା ଲଢ଼େଇ ପାଇଁ ପ୍ରବର୍ତ୍ତାଇବା ଏକ ଜଣାଶୁଣା ଅପରାଧ। ନମ୍ବର 11, ଡ୍ରଗ୍ସ ଏବଂ କସ୍ମେଟିକ୍ସ ନିୟମ 1945ର ନିୟମ 148 ସି ଏବଂ 135 ବି ଅନୁଯାୟୀ ପଶୁମାନଙ୍କ ଉପରେ ପ୍ରସାଧନ ସାମଗ୍ରୀ ପରୀକ୍ଷା କରିବା ଏବଂ ପଶୁମାନଙ୍କ ଉପରେ ପରୀକ୍ଷିତ ପ୍ରସାଧନ ସାମଗ୍ରୀର ଆମଦାନୀ ସମ୍ପୂର୍ଣ୍ଣ ନିଷେଧ ଅଟେ। ନମ୍ବର 12, ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ 1972ର ଧାରା 38 ଜେ ଅନୁଯାୟୀ ପ୍ରାଣୀ ଉଦ୍ୟାନରେ ପଶୁମାନଙ୍କୁ ଥଟ୍ଟା କରିବା, ଖାଇବାକୁ ଦେବା କିମ୍ବା ବିଚଳିତ କରିବା ଏବଂ ପ୍ରାଣୀ ଉଦ୍ୟାନ ପରିସରରେ ଅଳିଆ କରିବା ଏକ ଅପରାଧ ଅଟେ, ଯାହା ପାଇଁ ଆପଣଙ୍କୁ 25,000 ଟଙ୍କା କିମ୍ବା 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା ଉଭୟ ହୋଇପାରେ। ନମ୍ବର 13, ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ 1972ର ଧାରା 9 ଅନୁଯାୟୀ କୌଣସି ବଣୁଆ ଜନ୍ତୁକୁ ଧରିବା, ଫାନ୍ଦରେ ପକାଇବା, ବିଷ ଦେବା କିମ୍ବା ମାରିବା କିମ୍ବା ଏହା କରିବାକୁ ଚେଷ୍ଟା କରିବା ଆଇନ ଅନୁଯାୟୀ ଦଣ୍ଡନୀୟ ଅଟେ, ଯେଉଁଥିରେ 25,000 ଟଙ୍କା ଜୋରିମାନା କିମ୍ବା 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା ଉଭୟ ହୋଇପାରେ। ନମ୍ବର 14, ପକ୍ଷୀ ଏବଂ ସରୀସୃପମାନଙ୍କର ଅଣ୍ଡା କିମ୍ବା ବସାକୁ ନଷ୍ଟ କରିବା କିମ୍ବା ଏପରି ପକ୍ଷୀ ଏବଂ ସରୀସୃପଙ୍କ ବସା ଥିବା ଗଛ କାଟିବା କିମ୍ବା ଏପରି କରିବାକୁ ଚେଷ୍ଟା କରିବା ଶିକାର ବୋଲି ଧରାଯିବ, ଯେଉଁଥିପାଇଁ ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ 1972ର ଧାରା 9 ଅନୁଯାୟୀ 25,000 ଟଙ୍କା କିମ୍ବା 7 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ କିମ୍ବା ଉଭୟ ହୋଇପାରେ। ଏବଂ ଶେଷରେ ନମ୍ବର 15, କୌଣସି ପ୍ରକାର ବିପଦ ସଂକୁଳ ପରିସ୍ଥିତିରେ କୌଣସି ଗାଡ଼ିରେ ପଶୁମାନଙ୍କୁ ପରିବହନ କରିବା ଯାହା ଅସ୍ୱାଭାବିକ ଭାବେ ସେହି ପଶୁଙ୍କୁ ଯନ୍ତ୍ରଣା ଦେଉଥିବ, ସେଗୁଡ଼ିକ ଦୁଇଟି କେନ୍ଦ୍ରୀୟ ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ ଅଟେ। ଗୋଟିଏ ହେଉଛି ମୋଟର ଭେହିକିଲ୍ ଆକ୍ଟ ଓ ଅନ୍ୟଟି ହେଉଛି Prevention of Cruelty to Animals Transport of Animal Rule 2001ର ଧାରା 11(1) ଡି। ଆଶା କରୁଛୁ ଏସବୁ ଆଇନ ଜାଣିବା ପରେ ଆପଣ ଜୀବମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାରେ ସହଯୋଗ କରିବା ସହ ସେମାନଙ୍କର ସୁରକ୍ଷା ଦିଗରେ ସଚେତନ ହେବେ। ଜୟ ଓଡ଼ିଶାର ଏହି ଉପସ୍ଥାପନା କେମିତି ଲାଗିଲା, ଆମକୁ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଆଶା କରୁଛୁ World Day for Animals in Laboratory ଦିନଟିକୁ ବେଶ ସୁଫଳ ଭାବେ ଆପଣ ପାଳନ କରିବାକୁ ଚେଷ୍ଟା କରିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।